କାଳବୈଶାଖୀ ସବୁ ନଷ୍ଟ କରିଦେଲା। ସମୟ ଅପରାହ୍ନ 2ଟା। ହଠାତ୍ କାଳବୈଶାଖୀର କରାଳ ତାଣ୍ଡବଲୀଳା ଆରମ୍ଭ ହୋଇଗଲା। ଲୋକମାନେ ବୁଝିବା ପୂର୍ବରୁ ଘୂର୍ଣ୍ଣିଝଡ଼ ସାଙ୍ଗକୁ ଆରମ୍ଭ ହୋଇଗଲା କୁଆପଥର ସହିତ ବର୍ଷା। ଘର ବାହାରେ ଯେଉଁମାନେ ଥିଲେ, ନିଜର ଜୀବନ ବଞ୍ଚାଇବାକୁ ଦୌଡ଼ି ଆସି ଘରେ ଆଶ୍ରୟ ନେଲେ। ମାତ୍ର 30 ମିନିଟ୍ ଭିତରେ ସବୁ ଛାରଖାର ହୋଇଗଲା। ଏହି କାଳବୈଶାଖୀର କରାଳ ପ୍ରଭାବରେ କଟକ ଜିଲ୍ଲା ନିଆଳି ବ୍ଲକ ଏକବେରୁଆ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଲୋକଙ୍କର ନଡ଼ା ଛପର ଘରର ଛପର ଉଡ଼ିଯାଇଥିବା ବେଳେ ବଡ଼ ବଡ଼ ଆମ୍ବ, ପଣସ, ଚାକୁଣ୍ଡା, କଦଳୀ, ସଜନା ଆଦି ଗଛର ସବୁ ଡାଳ କାଳବୈଶାଖୀର ଘୂର୍ଣ୍ଣିଝଡ଼ରେ ଭାଙ୍ଗି ତଳେ ପଡ଼ିଯାଇଛି। ସେହିପରି 11ଟି 32 କେଭି ବିଦ୍ୟୁତ୍ ଖୁଣ୍ଟ ଏବଂ 10ଟି ଏଲ୍ଟି ବିଦ୍ୟୁତ୍ ଖୁଣ୍ଟ କାଳବୈଶାଖୀ ଯୋଗୁଁ ମୋଡ଼ି ହୋଇ ତଳେ ପଡ଼ିଛି। ଏହା ସହିତ ପନିପରିବା ଚାଷ ମଧ୍ୟ ନଷ୍ଟ ଓ କ୍ଷତିଗ୍ରସ୍ତ ହୋଇଛି। କାଳବୈଶାଖୀ ପ୍ରଭାବରେ ଏକବେରୁଆ ପଞ୍ଚାୟତର ନାଟି, ସୁଧାନଗର, ସିଠାଳୋ, କାଳକ, ପଳସା ଆଦି ଗ୍ରାମର ଜନସାଧାରଣ ଅନ୍ଧାରରେ ରହିଛନ୍ତି। ଏହିସବୁ ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ଘଟିଛି। କଟକ ନିଆଳିରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।